ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ରାଜଧାନୀରେ ଡକାୟତିର ନୂଆ ଷ୍ଟାଇଲ। ନିଶା ସ୍ପ୍ରେ ମାରି ଭୁବନେଶ୍ୱର ଶହୀଦନଗରରେ ଡକାୟତି। ଘରେ ସମସ୍ତେ ଶୋଇଥିବା ବେଳେ ସ୍ପ୍ରେ ମାରି ଲୁଟ୍ କରିଛନ୍ତି ଲୁଟେରା। ନିଶା ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ରହିଛି। ଲୁଟେରାମାନେ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରିଥିବା ଅଭିଯୋଗ ରହିଛି। ଘରର ପଛପଟ ଝରକା ଦେଇ ପଶିଥିଲେ ଦୁର୍ବୃତ୍ତ। ବ୍ୟାଙ୍କ କର୍ମଚାରୀ ମନୋଜ କୁମାର ବେହେରାଙ୍କ ଘରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। ଲୋୟର ପିଏମଜିରେ ହଜାର ହଜାର ମତ୍ସ୍ୟଜୀବୀ ବିକ୍ଷୋଭ କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ମତ୍ସ୍ୟଜୀବୀ ସଂଘର ଆନ୍ଦୋଳନ ଡାକରା ଦିଆଯାଇଛି। 6 ଦଫା ଦାବି ନେଇ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାତିରେ ଶତାଧିକ ବସ୍ରେ ଆସି ପାରାଦୀପ ଅଞ୍ଚଳରୁ ଲୋୟର ପିଏମଜିରେ ପହଞ୍ଚିଛନ୍ତି ମତ୍ସ୍ୟଜୀବୀମାନେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛନ୍ତି ବଙ୍ଗୋମୁଣ୍ଡା ଲୋକେ। ରାଜ୍ୟ ସରକାର ନିକଟରେ ପ୍ରଥମେ 34ଟି ଆଉ ପରଦିନ ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିଥିଲେ। ତେବେ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା କରାଯାଇନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡା ଅଞ୍ଚଳବାସୀ ଏନ୍ଏସି ଦାବି କରିଆସୁଥିଲେ। ତେବେ ଆଜିର ବନ୍ଦ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ସକାଳୁ ଦୋକାନ ବଜାର ବନ୍ଦ ଥିଲା ବେଳେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସୁବର୍ଣ୍ଣପୁର ସୁବଳାୟକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେଇଛି ସୁବଳୟା କ୍ରିୟାନୁଷ୍ଠାନ କମିଟି। ଗତ ଶନିବାର ସରକାର ରାଜ୍ୟର 34ଟି ପରଦିନ ପୁନର୍ବାର ବୀରମହାରାଜପୁରକୁ ଏନ୍ଏସି ଘୋଷଣା କଲା ପରେ ସୁବଳୟାକୁ ଏନ୍ଏସି ଘୋଷଣା ଦାବି ଜୋର ଧରିଛି। ସୁବଳା ସହର ରାଜା ରାଜୁଡ଼ା ଅମଳରେ ଏକ ମ୍ୟୁନିସିପାଲିଟି ଥିଲା। ତେବେ ଏବେ ସୁବଳାୟକୁ କାହିଁକି ଏନ୍ଏସି ମାନ୍ୟତା ଦିଆଯାଉନାହିଁ ବୋଲି ପ୍ରଶ୍ନ କରୁଛନ୍ତି ଲୋକେ। ତୁରନ୍ତ ରାଜ୍ୟ ସରକାର ସୁବଳାୟକୁ ଏନ୍ଏସି ଘୋଷଣା ନ କଲେ ଆଗକୁ ଜୋରଦାର ଆନ୍ଦୋଳନ ପାଇଁ ଧମକ ଦେଇଛନ୍ତି ଲୋକେ। କଳାହାଣ୍ଡି ମଦନପୁର ରାମପୁରରେ ବନ୍ଦ ଡାକରା। ଏନ୍ଏସି ଘୋଷଣା ଦାବିରେ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ଆଜି ବନ୍ଦ ରହିଥିବା ବେଳେ ସକାଳ 6ଟାରୁ ଦିନ 12ଟା ଯାଇ ବନ୍ଦ ଡାକରା ଦିଆଯାଇଛି। ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରିଛି। ବହୁ ବର୍ଷ ପୂର୍ବରୁ ମଦନପୁର ରାମପୁରକୁ ଉପଖଣ୍ଡ ମାନ୍ୟତା ପାଇଁ ଦାବି ହୋଇ ଆସୁଥିଲା। ସରକାରଙ୍କ ପକ୍ଷରୁ ଅଣଦେଖା ଅଭିଯୋଗ ଆଣିଥିଲେ ଅଞ୍ଚଳବାସୀ। ବରପଦା ଇଞ୍ଜିନିୟରିଂ କଲେଜର ମହାଦୁର୍ନୀତି ବିରୋଧରେ ବରପଦା ବିକାଶ ମଞ୍ଚ ପକ୍ଷରୁ ବାରିପଦା ଛକରେ ବନ୍ଦ ଡାକରା। ଦୁର୍ନୀତିଗ୍ରସ୍ତ କଲେଜ ପରିଚାଳନା କମିଟିକୁ ତୁରନ୍ତ ବାତିଲ କରି ଜିଲ୍ଲା ପ୍ରଶାସନ ଦାୟିତ୍ୱ ଗ୍ରହଣ କରିବାକୁ ଦାବି କରିବା ସହ ପୂର୍ବତନ କଲେଜ ପରିଚାଳନା କମିଟି ସଭାପତି ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲକୁ ଟାର୍ଗେଟ କରିଛନ୍ତି। ଇଞ୍ଜିନିୟରିଂ କଲେଜରେ ହୋଇଥିବା କୋଟି କୋଟି ଟଙ୍କାର ଜମି, କୋଠାବାଡ଼ି, ଗାଡ଼ି, ନଗଦ ଅର୍ଥ କାରବାର ଦୁର୍ନୀତି ମାମଲାରେ ବିଧାୟକ ପ୍ରଫୁଲ୍ଲ ସାମଲ ତାଙ୍କ ପରିବାର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବରପଦା ବନ୍ଦ ଡାକରା ଦିଆଯାଇଛି। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥ ଭଦ୍ରକ ଆଗରପଡ଼ା ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସୁନ୍ଦରଗଡ଼ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଚକ୍ରାମାଲରେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ଢେଲସରା ଗାଁର ଅରମାନ ରାୟ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗଗନଯାନ ମିଶନକୁ ନେଇ ବଡ଼ ଅପଡେଟ୍। ଆଜି ସାମ୍ନାକୁ ଆସିପାରେ ମହାକାଶ ଯିବାକୁ ଥିବା 4 ଭାରତୀୟଙ୍କ ନାଁ। 4 ପାଇଲଟଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। ମହାକାଶ ଅଭିଯାନର ସମୀକ୍ଷା ପାଇଁ କେରଳ ତିରୁବନନ୍ତପୁରମ ସ୍ଥିତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ଚୟନ ହୋଇଥିବା 4 ପାଇଲଟଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିପାରନ୍ତି ମୋଦି। ଚର୍ଚ୍ଚାରେ 4 ମହାକାଶଚାରୀଙ୍କ ନାଁ ପ୍ରଶାନ୍ତ ନାୟର, ଅଙ୍ଗଦ ପ୍ରତାପ, ଅଜିତ କୃଷ୍ଣା ଓ ଚୌହାନ। ଏହି 4 ଜଣ ଗଗନଯାନ ମିଶନରେ ମହାକାଶକୁ ଯିବାର ଚର୍ଚ୍ଚା ହେଉଛି। ସେମାନେ ରୁଷିଆରେ ବର୍ଷେ ପ୍ରଶିକ୍ଷଣ ନେଇ ଭାରତକୁ ଫେରିଛନ୍ତି। ଗଗନଯାନ ମିଶନର ପ୍ରଥମ ପର୍ଯ୍ୟାୟରେ କୌଣସି ମହାକାଶଚାରୀ ସାମିଲ ହେବେ ନାହିଁ। କେବଳ ଏକ ରୋବୋଟ ବ୍ୟୋମ ମିତ୍ରକୁ ମହାକାଶ ପଠାଯିବ। 2025 ସୁଦ୍ଧା 3 ଜଣ ଭାରତୀୟ ମହାକାଶଚାରୀଙ୍କୁ ସ୍ପେସ୍ ମିଶନରେ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1800 କୋଟି ଟଙ୍କାର 3ଟି ମହାକାଶ ଗବେଷଣା ସମ୍ପର୍କିତ ଭିତ୍ତିଭୂମି ଉଦ୍ଘାଟନ କରିବେ। ସେଗୁଡ଼ିକ ହେଲା ଶ୍ରୀହରିକୋଟାର PSLV integration facility, ମହେନ୍ଦ୍ରଗିରିର semi cryogenic integrated engine and stage test facility ଏବଂ ତିରୁବନନ୍ତପୁରମର ଟ୍ରାଇସୋନିକ୍ ୱିଣ୍ଡ ଟନେଲ।
ରାଜ୍ୟରେ ବଢ଼ିଛି ବାଘ ସଂଖ୍ୟା। ଚଳିତ ବର୍ଷ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଅଛନ୍ତି 30ଟି ମହାବଳ ବାଘ, 8ଟି ଶାବକ। ସେଥିରୁ କେବଳ ଶିମିଳିପାଳରେ 27ଟି ବାଘ ଏବଂ ଶାବକ ଅଛନ୍ତି। ଶିମିଳିପାଳରେ 11ଟି ମହାବଳ, 13ଟି ମେଲାନିଷ୍ଟିକ୍ ଟାଇଗର, କଳା ବାଘକୁ ମିଶାଇ ମୋଟ 24ଟି ବାଘ କ୍ୟାମେରାରେ କଏଦ ହୋଇଛନ୍ତି। ଏହା ବ୍ୟତୀତ ଆଉ 3ଟି ମହାବଳଙ୍କ ଉପସ୍ଥିତି ସମ୍ପର୍କରେ ପର୍ଯ୍ୟାପ୍ତ ପ୍ରମାଣ ଥିଲେ ବି କ୍ୟାମେରା ଟ୍ରାପକୁ ସେମାନେ ଆସିନାହାନ୍ତି। 11ଟି ମହାବଳଙ୍କ ଭିତରୁ 7ଟି ମାଇ, 4ଟି ଅଣ୍ଡିରା। 13ଟି କଳା ବାଘ ଭିତରୁ 7ଟି ମାଇ, 6ଟି ଅଣ୍ଡିରା। 7ଟି ଛୁଆଙ୍କ ବୟସ 1 ବର୍ଷରୁ କମ୍ ହୋଇଥିବା ବେଳେ ଗୋଟିଏର ବୟସ 1 ବର୍ଷରୁ ଅଧିକ। ଶିମିଳିପାଳ ବ୍ୟତୀତ ରାଜ୍ୟର ଆଉ 3ଟି ସ୍ଥାନରେ ମହାବଳ ଦୃଶ୍ୟମାନ ହୋଇଛନ୍ତି। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ, ପାରଳାଖେମୁଣ୍ଡି ଜଙ୍ଗଲ, ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡରେ ଗୋଟିଏ ଲେଖାଏଁ ମହାବଳ ରହିଥିବା ରାଜ୍ୟ ସରକାରଙ୍କ ବାଘ ଗଣନା ରିପୋର୍ଟରୁ ଜଣାପଡ଼ିଛି। ଓଡ଼ିଶାର ଅନ୍ୟ କୌଣସି ଅଭୟାରଣ୍ୟ କିମ୍ବା ଜଙ୍ଗଲରେ ମାଇ ବାଘ ଦେଖିବାକୁ ମିଳୁନି। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ବାଘ ଶୂନ୍ୟ ରହିଛି। ପୁରୀ ନିକଟରେ ବାଘ ଧାନ କିଆରୀରେ ବୁଲୁଥିବାର ଦେଖିବାକୁ ମିଳିଛି। ଧାନ କିଆରୀରେ କଲରା ପତରିଆ ବାଘ ବୁଲୁଥିବା ଦେଖିବାକୁ ମିଳିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହା। ସତ୍ୟବାଦୀ ବ୍ଲକର ଅଳୁଗୁମ ପଞ୍ଚାୟତର ଆଖପାଖ ଗାଁରେ ବୁଲୁଥିଲା ବାଘଟି। ଷୋଳହଳ ଗାଁର କାର୍ତ୍ତିକ ଧାନ ବିଲକୁ ଯାଇଥିଲେ। ଦୂରରୁ ବାଘଟିକୁ ଦେଖିଥିବା ପରେ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। ଏ ଖବର ପ୍ରଚାର ହେବା ମାତ୍ରେ ସତ୍ୟବାଦୀରେ ବାଘକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ। ଯଦିଓ ସତ୍ୟବାଦୀରେ ଘଞ୍ଚ ଜଙ୍ଗଲ ନାହିଁ, କିନ୍ତୁ କେଉଁଠୁ ବାଘ ଆସିଲା ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବନ ବିଭାଗ ପାଖରେ ଖବର ପହଞ୍ଚିବା ପରେ ଅନୁଧ୍ୟାନ ଆରମ୍ଭ ହୋଇଛି। ବନଖଣ୍ଡ ଡିଏଫ୍ଓ କହିଛନ୍ତି, ଭାଇରାଲ ଭିଡିଓରେ ଯେ ଜନ୍ତୁ ଦେଖୁଛି ତାହା ମହାବଳ ନୁହେଁ, ଫିସିଂ କ୍ୟାଟ୍ ଅର୍ଥାତ୍ କଟାସ ହୋଇପାରେ। କଲରା ପତରିଆ ବାଘ ବି ହୋଇପାରେ ବୋଲି କୁହାଯାଉଛି। ତେଣୁ ଏହା ତଦନ୍ତ ପରେ ସ୍ପଷ୍ଟ ହେବ। ଏଥିପାଇଁ ଟିମ୍କୁ ଅନୁଧ୍ୟାନ ପାଇଁ ପଠାଯାଇଛି। ଯେଉଁମାନେ ବାଘ ଭଳି ଦେଖାଯାଉଥିବା ଏଠି ଜନ୍ତୁର ଗତିବିଧି ଠାବ କରିବେ। ତେବେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଶେଷ କରି ଚାଷୀମାନେ ଧାନ କିଆରେ ବାଘ ବୁଲୁଥିବାରୁ ଧାନ ବିଲକୁ ଯାଇପାରୁନାହାନ୍ତି। ଆଜି ନୂଆ ବାରବାଟୀ ଷ୍ଟାଡିୟମର ଭିତ୍ତି ପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ ଷ୍ଟାଡିୟମରେ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ନବୀକରଣ ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପରେ ଅପରାହ୍ନ 4:30ରୁ ରାତି 9ଟା ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଗାୟିକା ନେହା କକ୍କର ଏବଂ ଓଡ଼ିଶାର କଳାକାର ନୃତ୍ୟ ଗୀତ ପରିବେଷଣ କରିବେ। କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଭିତରେ ବିଶାଳ ମଞ୍ଚ ଆୟୋଜନ କରାଯାଇଛି, ଯେଉଁଥିରେ 5000 ପଡ଼ିଆରେ ଏବଂ ଗ୍ୟାଲେରୀରେ 15,000 ଦର୍ଶକ ବସିପାରିବେ। ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଗ୍ୟାଲେରୀ ନମ୍ବର 1, 2 ଏବଂ 5 ଖୋଲାଯିବ। କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକମାନେ ଗ୍ୟାଲେରୀରେ ବସିପାରିବେ। ଭିଭିଆଇପି ଭିଆଇଙ୍କ ପାଇଁ ମଧ୍ୟ ପଡ଼ିଆରେ 3ଟି ଜୋନ୍ କରି ବସିବାର ବ୍ୟବସ୍ଥା କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ପାର୍କିଂର ବ୍ୟବସ୍ଥା ହୋଇଛି। ନୂଆ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମର ଡିଜାଇନ୍ ଏବଂ ଆର୍କିଟେକ୍ଚର ଦେଶର ପ୍ରଥମ ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଷ୍ଟାଡିୟମର ଭିତର ପାର୍ଶ୍ୱ, ବାହାର ପାର୍ଶ୍ୱକୁ ଆକର୍ଷଣୀୟ ଢଙ୍ଗରେ ନିର୍ମାଣ କରାଯିବ। ଆଜି ବି ନୂଆ ବାରବାଟୀର ଚୂଡ଼ାନ୍ତ ଡିଜାଇନ୍ ପ୍ରଦର୍ଶିତ ହେବ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 28 ତାରିଖରେ ଅପରାହ୍ନରେ ମୟୂରଭଞ୍ଜର ରାଇରଙ୍ଗପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ 4:45ରେ ଅପରାହ୍ନରେ ରାଇରଙ୍ଗପୁରରେ ପହଞ୍ଚିବା ପରେ 5:15ରେ କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହଲିଡେ ହୋମ୍ର ଭୂମି ପୂଜା ସହ ଭିସି ଯୋଗେ କଣ୍ଟାବଣୀ ନିକଟର sports complex, OSCST research centre ଅନ୍ୟ ପ୍ରୋଜେକ୍ଟର ଶିଳାନ୍ୟାସ କରିବେ। ପରେ ରାଇରଙ୍ଗପୁରରେ ରାତ୍ରି ଯାପନ କରିବେ। 29 ତାରିଖ ସକାଳ 10:10ରୁ 10:40 ଯାଏ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। କେନ୍ଦୁଝରରେ ଏକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ମୟୂରଭଞ୍ଜ ଗସ୍ତ ପରେ। ପରେ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟର କନଭୋକେସନ କାର୍ଯ୍ୟକ୍ରମରେ ଯୋଗଦେବେ। ରାତିରେ ରାଜଭବନରେ ରହଣି ଥିବାବେଳେ ମାର୍ଚ୍ଚ 1ରେ ବ୍ରହ୍ମପୁର ଏବଂ କଟକରେ କାର୍ଯ୍ୟକ୍ରମ ରହିଛି। 2 ତାରିଖରେ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର କଟକରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ, ତେଣୁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର। କଟକ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱର ପାଇଁ 30 ପ୍ଲାଟୁନ୍, ଜଣେ ଡିସିପିଙ୍କ ସହ 10 ଅତିରିକ୍ତ ଡିସିପି, 20 ଏସିପି, 38 ଇନ୍ସପେକ୍ଟର, 160 ଜଣ ଏସ୍ଆଇ, ଏଏସ୍ଆଇ, 2 ୟୁନିଟ୍ ଏସ୍ଟିୟୁ ମୁତୟନ ରହିବେ।
କଟକରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ ଡିସିପିଙ୍କ ନେତୃତ୍ୱରେ 4 ଅତିରିକ୍ତ ଡିସିପି, 10 ଏସିପି, 29 ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ଗ୍ରହଣ କରାଯାଇଥିବା ପୋଲିସ କମିଶନର କହିଛନ୍ତି। ଏହି 4 ଦିନିଆ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ। ରାଷ୍ଟ୍ରପତିଙ୍କ ଯୋଗ ଦେବାକୁ ଥିବା ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର। 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍କଲାରସିପ୍। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ଦିଆଯାଇଛି। ଏସ୍ସି ଛାତ୍ରୀଙ୍କୁ 11,000 ଟଙ୍କା, ଛାତ୍ରକୁ 10,000 ଟଙ୍କା ମିଳିଛି। 4,50,000 ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ନୂଆ ପିଜି ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା 95% ଛାତ୍ରଛାତ୍ରୀ ଉପକୃତ ହେବେ। ତିନି ଜିଲ୍ଲାରେ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ପିଲାଙ୍କୁ ଭେଟି ନୂଆ ଓ ସ୍କଲାରସିପ୍ ସାର୍ଟିଫିକେଟ୍ ଦେଇଥିଲେ 5T ଅଧ୍ୟକ୍ଷ। ସାମ୍ନାକୁ ଆସିଲା କଂଗ୍ରେସର ସମ୍ଭାବ୍ୟ ପ୍ରାର୍ଥୀ ତାଲିକା। ପ୍ରସ୍ତାବିତ କିଛି ପ୍ରାର୍ଥୀଙ୍କ ନାଁ ଭାଇରାଲ ହୋଇଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ୟାସିର ନୱାଜ, ପ୍ରଶାନ୍ତ ଶତପଥୀ, କୋରାପୁଟ ଲୋକସଭା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ସପ୍ତଗିରି ଉଲାକାଙ୍କ ନାଁ ପ୍ରସ୍ତାବ ଦେଇଛି ପିସିସି। ନବରଙ୍ଗପୁର ଲୋକସଭା ପାଇଁ ଲିପିକା ମାଝୀ, ଦିଲ୍ଲୀପ ପ୍ରଧାନଙ୍କ ନାଁ। ସେପଟେ ବ୍ରଜରାଜନଗର ବିଧାନସଭା ଆସନ ପାଇଁ ନିମାଇ ଚରଣ ପଣ୍ଡା, ଜି ଉଦୟଗିରି ପାଇଁ ପ୍ରତାପ କୁମାର ପ୍ରଧାନଙ୍କ ନାଁ ପ୍ରସ୍ତାବ ଦିଆଯାଇଛି। ପିପିଲି ବିଧାନସଭା ଆସନ ପାଇଁ ମାନସ ଆଚାର୍ଯ୍ୟଙ୍କ ନାଁ ପ୍ରସ୍ତାବ ଦେଇଛି ପିସିସି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆସିପାରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏନେଇ ଆସନ୍ତାକାଲି ଦିଲ୍ଲୀରେ ବସୁଛି ଦଳର ସ୍କ୍ରିନିଂ କମିଟି ବୈଠକ। ଯୋଗଦେବା ପାଇଁ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର ଦିଲ୍ଲୀ ଯାଇଛନ୍ତି। ତା ପୂର୍ବରୁ ଭାଇରାଲ ହୋଇଛି ପ୍ରସ୍ତାବିତ ପ୍ରାର୍ଥୀଙ୍କ ତାଲିକା। ଦଳ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶେଷରେ ଇସ୍ତଫା ଦେଲେ ପେଟିଏମ୍ ଅଧ୍ୟକ୍ଷ ବିଜୟ ଶେଖର ଶର୍ମା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ବିଜୟଙ୍କ ଇସ୍ତଫା ପରେ କମ୍ପାନୀର ଅବସ୍ଥାକୁ ନେଇ ଆଶଙ୍କାରେ କର୍ମଚାରୀ। ଇନ୍ଦୋରରେ ମଧ୍ୟ ଜଣେ ପେଟିଏମ୍ କର୍ମଚାରୀ ଆତ୍ମହତ୍ୟା କରିଥିବା ଖବର ଆସିଛି। ନିକଟରେ ଗାଇଡଲାଇନ୍ ମାନୁନଥିବାରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ କଡ଼ା ଆକ୍ସନ ନେଇଥିଲା ଆରବିଆଇ। ଫାସ୍ଟ୍ୟାଗ୍ ୱାଲେଟ୍, ଏହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଉପରେ ନିଷେଧାଦେଶ ଜାରି କରିଥିଲା। ଆସନ୍ତା 29 ତାରିଖରେ ପରେ ପେଟିଏମ୍ ବ୍ୟାଙ୍କିଂ ସେବା ଆଉ କାମ କରିବ ନାହିଁ ବୋଲି ଆରବିଆଇ କହିସାରିଛି। ଗୋଟିଏ ପ୍ୟାନ୍ରେ 1000 ବ୍ୟାଙ୍କ ଆକାଉଣ୍ଟ ପେଟିଏମ୍ ବ୍ୟାଙ୍କରେ ଖୋଲାଯାଇଥିଲା। ପେଟିଏମ୍ରେ ରହିଛି ବହୁ ସଂଖ୍ୟକ ନିଷ୍କ୍ରିୟ ଖାତା। ଆରବିଆଇ ଓ ଅଡିଟର୍ସ ଦ୍ୱାରା ତଦନ୍ତ ବେଳେ ଏଭଳି ତଥ୍ୟ ସାମ୍ନାକୁ ଆସିଛି, ଯାହା ଜଣାପଡ଼ିଛି ପେଟିଏମ୍ ଦାଖଲ କରିଥିବା କାଗଜପତ୍ର ତ୍ରୁଟିପୂର୍ଣ୍ଣ ରହିଛି। ପେଟିଏମ୍ ବ୍ୟାଙ୍କ ନିୟମ ଉଲ୍ଲଂଘନ କରିଛି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ପାଖରେ ପ୍ରାୟ 35 କୋଟି ଇ ୱାଲେଟ୍ ରହିଛି। ଏଥିରୁ ପ୍ରାୟ 31 କୋଟି ଆକ୍ଟିଭ ନାହିଁ। ଲକ୍ଷ ଲକ୍ଷ ଆକାଉଣ୍ଟରେ କେୱାଇସି ଅପଡେଟ୍ ହୋଇନି। ଅନିୟମିତତା ଅଭିଯୋଗ ପରେ ବ୍ୟାଙ୍କିଂ ରେଗୁଲେସନ ଆକ୍ଟର ଧାରା 1949 ସେକ୍ସନ 35 ଅନୁଯାୟୀ ଆରବିଆଇ କାର୍ଯ୍ୟାନୁଷ୍ଠାନ ନେଇଛି। ଫେକ୍ ଆକାଉଣ୍ଟକୁ ନେଇ ସଙ୍କଟରେ ପଡ଼ିଥିଲା ପେଟିଏମ୍, ଯାହାକୁ ଚଳାଉଥିବା କମ୍ପାନୀ 197 କମ୍ୟୁନିକେସନ୍ସ ଲିମିଟେଡ୍। ସବୁ ଦୋଷ ଯାଇଥିଲା ବିଜୟ ଶେଖର ଶର୍ମାଙ୍କ ମୁଣ୍ଡ ଉପରକୁ। ତେଣୁ କୌଣସି ବିକଳ୍ପ ନ ମିଳିବାରୁ ପେଟିଏମ୍ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେଇଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପଚରାଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାକୁ ଗତକାଲି ସମନ କରିଥିଲା ହାଜର ହେବା ପାଇଁ। ପୂର୍ବ ସମନ ଭଳି ସେ ମଧ୍ୟ ଏହି ସମନକୁ ଫୁ କରିଦେଇଛନ୍ତି। ପଞ୍ଚମ ସମନକୁ କେଜରିୱାଲ ଫୁ କରିବା ପରେ ତାଙ୍କ ବିରୋଧରେ କୋର୍ଟକୁ ଯାଇଥିଲା ଇଡି, ଯାହା ଉପରେ ପ୍ରଥମ ଶୁଣାଣି ସରିଛି। ପରବର୍ତ୍ତୀ ଶୁଣାଣି ଆସନ୍ତା 16ରେ ହେବ। ଏଭଳି ସ୍ଥିତିରେ ଇଡିର ସବୁ ସମନକୁ ବେଆଇନ ବୋଲି କହି ଚାଲିଥିବା ଆପ୍ ସପ୍ତମ ସମନ ଉପରେ ବି ସମାନ କଥା କହିଛି। ମାମଲା ବିଚାରାଧୀନ ଥିବାରୁ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା ଆପ୍ କହିଛି। 2 ବର୍ଷ ହେବ ଦିଲ୍ଲୀ ଅବକାରୀ ଦୁର୍ନୀତିରେ ତଦନ୍ତ ଚାଲିଛି। ମାମଲାରେ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ଗିରଫ ହୋଇ ଜେଲରେ ଅଛନ୍ତି।
Another day.
ପୂର୍ବ ସମନ ଭଳି ଏହି ସମନକୁ ମଧ୍ୟ ଫୁ କରିଦେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ବିରୋଧରେ କୋର୍ଟକୁ ଯାଇଛି ଇଡି, ଯାହାର ପରବର୍ତ୍ତୀ ଶୁଣାଣି ଆସନ୍ତା 16 ତାରିଖରେ ହେବ। ଓଡ଼ିଶାରେ 21ଟି ଷ୍ଟେସନର ପୁନର୍ନିର୍ମାଣ ଓ ବିକାଶ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ 554ଟି ଷ୍ଟେସନର ପୁନଃ ନିର୍ମାଣ ଓ ବିକାଶ କରାଯିବ। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। 27ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଥିବା ଏହି ଷ୍ଟେସନଗୁଡ଼ିକର ପୁନଃ ନିର୍ମାଣ ପାଇଁ 19,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଓଡ଼ିଶାର 51ଟି ରୋଡ ଓଭର ବ୍ରିଜ ଓ ଅଣ୍ଡରପାସ୍ର ମଧ୍ୟ ଶିଳାନ୍ୟାସ କରାଯାଇଛି। ଆଉ ଆସିବନି ଚିଠି। ପ୍ରଖ୍ୟାତ ଗଜଲ ଗାୟକ ପଙ୍କଜ ଉଧାସଙ୍କ ପରଲୋକ। ମୁମ୍ବାଇ ବ୍ରିଚକାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 1970ରେ ତୁମ ହସିନ ମେ ଯବାନ ଫିଲ୍ମର ମୁନେକି ଆମା ତୋ ବତା ଗୀତ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ପଙ୍କଜ ଉଧାସ। କିଶୋର କୁମାରଙ୍କ ସହ ମିଶି ସେ ଏହି ଗୀତ ଗାଇଥିଲେ। 1980ରେ ଆସିଥିଲା ତାଙ୍କର ପ୍ରଥମ ଗଜଲ ଆଲବମ୍ ଆହତ। 1986ରେ ମହେଶ ଭଟ୍ଟଙ୍କ ନାମ ଫିଲ୍ମର ଚିଠି ଆଇ ହେ ପଙ୍କଜ ଉଧାସଙ୍କ ପରିଚୟକୁ ଆହୁରି ବଳିଷ୍ଠ କରିଥିଲା। ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବାପି ଲହରୀ, ଅନୁ ମଲ୍ଲିକ, ଆନନ୍ଦ ମିଲନ ଆଦି ନାମକରା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି ପଙ୍କଜ। ସଙ୍ଗୀତ କ୍ଷେତ୍ରକୁ ଅତୁଳନୀୟ ଅବଦାନ ପାଇଁ ପଙ୍କଜ ଉଧାସଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଞ୍ଚିରେ ଭାରତର ରୋମାଞ୍ଚକର ବିଜୟ। 5 ୱିକେଟରେ ବିଜୟ ହେଲା ଟିମ୍ ଇଣ୍ଡିଆ। ବିଜୟ ସହ ସିରିଜ କବ୍ଜା କଲା ଭାରତ। 3-1ରେ ସିରିଜ ସିଲ୍ କରିଛି ଟିମ୍ ଇଣ୍ଡିଆ। ଭାରତ ଆଗରେ ଥିଲା 192 ରନର ଟାର୍ଗେଟ। ଚତୁର୍ଥ ଦିନରେ ରୋହିତ ଓ ଜୟସ୍ୱାଲ ଖେଳ ଆରମ୍ଭ କରିଥିଲେ। ହେଲେ ଜୟସ୍ୱାଲ ଅଧିକ ସମୟ ତିଷ୍ଠି ପାରିନଥିବା ବେଳେ ଅର୍ଦ୍ଧଶତକ ହାସଲ କରିଥିଲେ ରୋହିତ। ପରେ ଜଡେଜା, ପାଟିଦାର ଏବଂ ସରଫରାଜ ଆଖି ଦୃଷ୍ଟିଆ ସ୍କୋର କରିନପାରି ପାଭିଲିୟନ ଫେରିଥିଲେ। ଶେଷକୁ ଗିଲ୍ଙ୍କ ଅର୍ଦ୍ଧଶତକ ଓ ଧ୍ରୁବ ଜୁରେଲଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ ସହଜ ବିଜୟ ହାସଲ କରିଥିଲା। ପୁଣି ବଢ଼ିଲା ସରକାରଙ୍କ ଟେନସନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଟ୍ରାକ୍ଟର ରାଲି କରିଛି ରାକେଶ ଟିକୈତଙ୍କ ଭାରତୀୟ କିଷାନ ସଂଘ। ଚାଷୀକୁ ସେମାନଙ୍କ ଫସଲ ଉପରେ ଏମ୍ଏସ୍ପି ସହ ଲିଗାଲ ଗ୍ୟାରେଣ୍ଟି ଦାବିରେ ଭାରତୀୟ କିଷାନ ସଂଘ ଟ୍ରାକ୍ଟର ରାଲି କରିଛି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଯମୁନା ଏକ୍ସପ୍ରେସ we ଦେଇ ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ। ତେବେ ପୋଲିସ ସେମାନଙ୍କୁ ଆଗକୁ ଯିବାକୁ ଦେଇନଥିଲା। ସୀମାନ୍ତରେ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନରେ ବାହାରିଲେ ସମ୍ବଲପୁରର ବିଭିନ୍ନ ଚାଷୀ ସଂଗଠନ। ଟ୍ରାକ୍ଟର ରାଲି କରାଯାଇଛି। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଓ ସଂଯୁକ୍ତ କିଷାନଙ୍କ ମୋର୍ଚ୍ଚା ପକ୍ଷରୁ ଏହି ଟ୍ରାକ୍ଟର ଶୋଭାଯାତ୍ରା କରାଯାଇଛି। ସମ୍ବଲପୁର ବରେଇପାଲି ଆରଏମ୍ସିରୁ ବାହାରି ରାଜପଥରେ କୃଷକମାନେ ଟ୍ରାକ୍ଟର ରାଲି କରିଥିଲେ। ଡବୁଲଟିଓ ଓ କର୍ପୋରେଟର ହଟାଇବା, ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନଗତ ମାନ୍ୟତା ଦାବିରେ ସମ୍ବଲପୁର ସହରରେ ଚାଷୀ ସଂଗଠନ ପକ୍ଷରୁ ଏହି ଟ୍ରାକ୍ଟର ରାଲି କରାଯାଇଛି।
रिमोट का बटन दबाकर करें।
ଓଡ଼ିଶାରେ 21ଟି ଷ୍ଟେସନର ପୁନର୍ନିର୍ମାଣ ଓ ବିକାଶ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 900 କୋଟି ଟଙ୍କା। ଅମୃତ ଭାରତ ରେଳ ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ 51ଟି ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସର ବି ଶିଳାନ୍ୟାସ କରାଯାଇଛି। ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ 41,000 କୋଟି ଟଙ୍କାର ଅଧିକ ମୂଲ୍ୟର ପ୍ରାୟ 2000 ରେଳ ଭିତ୍ତିଭୂମି ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଗତକାଲି ଏସବୁ ପ୍ରକଳ୍ପର ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନାରେ 554ଟି ରେଳ ଷ୍ଟେସନର ପୁନର୍ବିକାଶ କରାଯିବ। 27ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଷ୍ଟେସନର ପୁନର୍ନିର୍ମାଣ ପାଇଁ 19,000 କୋଟିରୁ ଅଧିକ ଖର୍ଚ୍ଚ ହେବ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନକୁ ଉଦ୍ଘାଟନ କରିଛନ୍ତି। ପ୍ରାୟ 385 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନର ପୁନର୍ବିକାଶ କରାଯାଇଛି। ପ୍ରଧାନମନ୍ତ୍ରୀ 1500 ରୋଡ ଓଭରବ୍ରିଜ ଅଣ୍ଡରପାସର ବି ଶିଳାନ୍ୟାସ କରିଛନ୍ତି। 24ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପିଥିବା ଏହି ସଡ଼କ ଓଭରବ୍ରିଜ ଅଣ୍ଡରପାସ୍ ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 21,520 କୋଟି। ପୁନର୍ବିକାଶ ହେଉଥିବା ଷ୍ଟେସନଗୁଡ଼ିକ ସହରର ଉଭୟ ପାର୍ଶ୍ୱକୁ ମିଶାଇ ସିଟି ସେଣ୍ଟର ଭାବେ କାର୍ଯ୍ୟ କରିବ।
ଏଥିରେ ରୁଫ୍ ପ୍ଲାଜା, ସୁନ୍ଦର ଲ୍ୟାଣ୍ଡସ୍କେପିଂ, ଇଣ୍ଟର ମୋଡାଲ କନେକ୍ଟିଭିଟି, ଉନ୍ନତ ଆଧୁନିକ platform, clean play area, kiosk, food court ଆଧୁନିକ ସୁବିଧା ଉପଲବ୍ଧ ହେବ ଯାତ୍ରୀଙ୍କ ପାଇଁ। ସଂସ୍କୃତି ଓ ଐତିହ୍ୟ ସ୍ଥାପତ୍ୟରୁ ପ୍ରେରିତ ହୋଇ ଷ୍ଟେସନଗୁଡ଼ିକର ଡିଜାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୁଣି ବଢ଼ିଲା ସରକାରଙ୍କ ଟେନସନ। ସଂଯୁକ୍ତ କିଷାନ ମୋର୍ଚ୍ଚାର ସମର୍ଥନରେ ଟ୍ରାକ୍ଟର ରାଲି କଲା ରାକେଶ ଟିକେତଙ୍କ ଭାରତୀୟ କିଷାନ ସଂଘ। ଚାଷୀଙ୍କୁ ସେମାନଙ୍କ ଫସଲ ଉପରେ ଏମ୍ଏସ୍ପି ସହ ଲିଗାଲ ଗ୍ୟାରେଣ୍ଟି ଦାବିରେ ଭାରତୀୟ କିଷାନ ସଂଘ ଟ୍ରାକ୍ଟର ରାଲି କରିଛି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ଯମୁନା ଏକ୍ସପ୍ରେସ we ଦେଇ ଟ୍ରାକ୍ଟର ରାଲି କରିଛନ୍ତି ଚାଷୀ। ତେବେ ପୋଲିସ ସେମାନଙ୍କୁ ଆଗକୁ ଯିବାକୁ ଦେଇନି। ସୀମାନ୍ତରେ ସୁରକ୍ଷା କଡ଼ାକଡ଼ି କରିଛି ପୋଲିସ। ଏଥିସହ ଚେକିଂକୁ ଜୋରଦାର କରିଛି। ଦିଲ୍ଲୀ ଚଲୋ ଅଭିଯାନ ଚଳାଇଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା, ସଂଯୁକ୍ତ ମଜଦୁର ମୋର୍ଚ୍ଚା ପଞ୍ଜାବ ଓ ହରିୟାଣାରେ ଡବ୍ଲ୍ୟୁଟିଓ ଆନ୍ଦୋଳନ କରିଛନ୍ତି। କୃଷିକୁ ଡବ୍ଲ୍ୟୁଟିଓରୁ ବାଦ୍ ଦେବାକୁ ଦାବି କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟ। ରାଜ୍ୟ ଜାତୀୟ ରାଜପଥ କଡ଼ରେ ଲମ୍ବା ଲାଇନରେ ଟ୍ରାକ୍ଟର ରଖି ଆନ୍ଦୋଳନ କରିଛନ୍ତି। ରାକେଶ ଟିକେତଙ୍କ ଭାରତୀୟ କିଷାନ ସଂଘ ଏଥିରେ ସାମିଲ ହୋଇନାହିଁ। ଫସଲ ଉପରେ ଏମ୍ଏସ୍ପି ସହ ଲିଗାଲ ଗ୍ୟାରେଣ୍ଟି ସହ 10 ଦଫା ଦାବି ନେଇ ଚାଷୀ ଆନ୍ଦୋଳନ କରୁଛନ୍ତି। 13 ତାରିଖରୁ ସେମାନେ ଦିଲ୍ଲୀ ଚଲୋ ଅଭିଯାନ ଚଳାଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ସୀମା ଡେଇଁବାକୁ ଦଉନି। 5ଟି ଫସଲ ଉପରେ ସରକାର ଦେଇଥିବା 5 ବର୍ଷିଆ ଏମ୍ଏସ୍ପି ଲିଗାଲ ଗ୍ୟାରେଣ୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଚାଷୀ ସଂଗଠନ। ସନ୍ଦେଶଖାଲି ଯୌନ ନିର୍ଯାତନା ଏବଂ ଜମି ହଡପ ମାମଲାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନ ତୁରନ୍ତ ଗିରଫ ହେବା ଦରକାର। ତାଙ୍କ ଗିରଫଦାରୀ ଉପରେ କୌଣସି ରୋକ ଲାଗିନି କିମ୍ବା ତାଙ୍କୁ ଗିରଫ କରିବାରେ ପଶ୍ଚିମବଙ୍ଗ ପୋଲିସକୁ କେହି ଅଟକାଇ ପାରିବେ ନାହିଁ। ସନ୍ଦେଶଖାଲି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ, ଏମିତି କଥା କହିଛନ୍ତି କଲିକତା ହାଇକୋର୍ଟ। କୋର୍ଟ କହିଛନ୍ତି, ଏତଲାରେ ଶେଖ ଶାହଜାହାନଙ୍କ ନାଁ ରହିଛି, ସେ ଜଣେ ଅଭିଯୁକ୍ତ ଫେରାର ଅଛି, ତୁରନ୍ତ ସେ ନିଶ୍ଚିତ ଗିରଫ ହେବା ଦରକାର। ପଶ୍ଚିମବଙ୍ଗ ସରକାର ଶେଖ ଶାହଜାହାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ପୋଲିସର ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗ ପୋଲିସ ଶେଖ ଶାହଜାହାନଙ୍କୁ ଗିରଫ କରିବାକୁ ସମର୍ଥ ହେବ ନାହିଁ ବୋଲି ହାଇକୋର୍ଟରେ କହିଥିଲେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ଯାହା ଉପରେ ଶୁଣାଣି କରି ହାଇକୋର୍ଟ ଏମିତି କହିଛନ୍ତି, ସନ୍ଦେଶଖାଲି ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ ବି ହାଇକୋର୍ଟଙ୍କ ସ୍ଥଗିତାଦେଶ ଯୋଗୁଁ ତାହା ସମ୍ଭବ ହୋଇପାରୁନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଜାନୁଆରୀ 5ରେ ଇଡି ଟିମ୍ ଉପରେ ହୋଇଥିବା ଆକ୍ରମଣର ତଦନ୍ତ ପାଇଁ ରାଜ୍ୟ ସରକାର ଏସ୍ଆଇଟି ଗଠନ କରିଛନ୍ତି। ସନ୍ଦେଶଖାଲି ଘଟଣାକୁ ନେଇ ଗତବର୍ଷ ଡିସେମ୍ବର ସୁଦ୍ଧା 43ଟି ଏଫଆଇଆର ରୁଜୁ ହୋଇଛି। ସେଥିରୁ 42ଟିର ଅଭିଯୋଗ ଫର୍ଦ୍ଦ ଦାଖଲ ସରିଛି। ଆସନ୍ତା 6ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସାଧାରଣ ନିର୍ବାଚନ ପୂର୍ବରୁ ହରିୟାଣାରେ ବଡ଼ ହତ୍ୟାକାଣ୍ଡ। ଇଣ୍ଡିଆନ ଲୋକ ଦଳର ହରିୟାଣା ମୁଖ୍ୟ ନାଫେ ସିଂ ରାଠିକୁ ଗୁଳି କରି ହତ୍ୟା। ବାହାଦୁରଗଡ଼ରେ ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ନାଫେଙ୍କ ସହ ଥିବା ଆଇଏନ୍ଏଲଡିର ଆଉ ଜଣେ ନେତା ବି ଗୁଳିକାଣ୍ଡରେ ପ୍ରାଣ ହରାଇଛନ୍ତି। ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇ, କାଲା ଜାଠେଡି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଅଭିଯୋଗ ରହିଛି। ହରିୟାଣା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ ନିର୍ଦ୍ଦେଶ ଦେଇଛନ୍ତି। ହତ୍ୟାକାଣ୍ଡ ପଛରେ କାଲା ଜାଠେଡି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ଏବଂ ଲରେନ୍ସ ବିଷ୍ଣୋଇ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି, କିନ୍ତୁ ଏସବୁ ଗ୍ୟାଙ୍ଗ ତରଫରୁ କିଛି ଆଗୁଆ ଧମକ ମିଳିନଥିବା ଆଇଏନ୍ଏଲଡି ନେତା ଅଭୟ ଚୌତାଲା କହିଛନ୍ତି। ଯଦି ଏଭଳି ଧମକ ଥିଲା, କାହିଁକି ନାଫେ ସିଂ ରାଠିକୁ ସୁରକ୍ଷା ଦିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ନାଫେ ସିଂ ରାଠିଙ୍କ ଜୀବନ ପ୍ରତି ବିପଦ ଥିଲା, ଏନେଇ ସେ ଦଳର ମୁଖ୍ୟ ଅଭୟ ଚୌତାଲାକୁ ଜଣାଇଥିଲେ। ଅଭୟ ଝାଜର ଏସ୍ପିଙ୍କ ସହିତ ଏ ବାବଦରେ କଥା ହୋଇଥିଲେ। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ସହ ବି କଥା ହୋଇଥିଲେ ଅଭୟ, କିନ୍ତୁ ନାଫେକୁ ସୁରକ୍ଷା ଦେବାକୁ ସଫାସଫା ମନା କରିଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଏବେ ତାଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି ଆଇଏନ୍ଏଲଡି। ଜ୍ଞାନବ୍ୟାପୀ ମସଜିଦ ପରିସରରେ ଥିବା ବ୍ୟାସ ତେହଖାନାରେ ପୂଜାର୍ଚ୍ଚନା କଲେ ହିନ୍ଦୁ ପକ୍ଷ। ଆଲାହାବାଦ ହାଇକୋର୍ଟ ମୁସଲିମ ପକ୍ଷ କରିଥିବା ଆବେଦନ ଖାରଜ କରିଦେଇଥିବା କାୟମ ରହିଛି ବାରାଣାସୀ ଜିଲ୍ଲା କୋର୍ଟଙ୍କ ରାୟ। ଫଳରେ କଡ଼ା ସୁରକ୍ଷା ଭିତରେ ବ୍ୟାସ ତେହଖାନାରେ ପୂଜାର୍ଚ୍ଚନା କରିଛନ୍ତି ହିନ୍ଦୁ ପକ୍ଷ। ଜାନୁଆରୀ 17ରୁ 31ରେ ବାରାଣାସୀ ଜିଲ୍ଲା କୋର୍ଟ ଦେଇଥିବା ରାୟ ବିରୋଧରେ ଆଲାହାବାଦ ହାଇକୋର୍ଟ ଯାଇଥିଲା ଇଣ୍ତେଜାମିଆ ମୁସଲିମ କୋର୍ଟ। ମୁସଲିମ ପକ୍ଷର ଆବେଦନରେ କିଛି ମେରିଟ୍ ନଥିବା କହି ଖାରଜ କରିଦେଇଛନ୍ତି ହାଇକୋର୍ଟ। ପ୍ରଶାସନର ତତ୍ତ୍ୱାବଧାନରେ ହିନ୍ଦୁ ଶ୍ରଦ୍ଧାଳୁ ଜ୍ଞାନବ୍ୟାପୀ ମସଜିଦରେ ବ୍ୟାସ ତେହଖାନାରେ ପୂଜାର୍ଚ୍ଚନା କରିପାରିବେ ବୋଲି ଜାନୁଆରୀ 31ରେ ରାୟ ଶୁଣାଇଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ବାହାରିଥିଲା ଜ୍ଞାନବ୍ୟାପୀ ମସଜିଦର ସମସ୍ତ ବ୍ୟାପାର ବୁଝୁଥିବା ଇଣ୍ତେଜାମିଆ ମୁସଲିମ କମିଟି। ତେବେ ହାଇକୋର୍ଟ ଯିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, କିନ୍ତୁ ଏବେ ହାଇକୋର୍ଟରେ ତଳ କୋର୍ଟଙ୍କ ରାୟ କାୟମ ରହିଥିବା ବେଳେ ମୁସଲିମ ପକ୍ଷ ଦୁଇଟି ଅପସନ ରଖିଛନ୍ତି। ଆଲାହାବାଦ ହାଇକୋର୍ଟରେ ରାୟର ରିଭ୍ୟୁ ପାଇଁ କିମ୍ବା ସୁପ୍ରିମକୋର୍ଟରେ କ୍ୟାଭିଟ୍ ଫାଇଲ୍ କରିପାରିବେ ମୁସଲିମ ପକ୍ଷ। ଆଉ ନାହାନ୍ତି ପ୍ରଖ୍ୟାତ ଗଜଲ ଗାୟକ ପଙ୍କଜ ଉଧାସ। 72 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଗଜଲ ସମେତ ବଲିଉଡର ଅନେକ ଫିଲ୍ମରେ ସେ ଗୀତ ଗାଇଛନ୍ତି। 1970ରେ ତୁମ ହସିନ ମେ ଯବାନ ଫିଲ୍ମର ମୁନ୍ନେ କି ଅମ୍ମା ତୋ ବତା ଗୀତ ମାଧ୍ୟମରେ ବଲିଉଡରେ ଏଣ୍ଟ୍ରି କରିଥିଲେ ପଙ୍କଜ ଉଧାସ। କିଶୋର କୁମାରଙ୍କ ସହ ମିଶି ଗୀତ ଗାଇଥିଲେ। 1980ରେ ଆସିଥିଲା ତାଙ୍କର ପ୍ରଥମ ଗଜଲ ଆଲବମ୍ ଆହତ। 1986ରେ ମହେଶ ଭଟ୍ଟଙ୍କ ନାମ ଫିଲ୍ମର ଚିଠି ଆଇ ହେ ପଙ୍କଜ ଉଧାସଙ୍କ ପରିଚୟକୁ ଆହୁରି ବଳିଷ୍ଠ କରିଥିଲା। ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ବାପି ଲାହିରୀ, ଅନୁ ମଲ୍ଲିକ, ଆନନ୍ଦ ମିଲିନ୍ଦ ଆଦି ନାମକରା ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ସେ କାମ କରିଛନ୍ତି। ଗୁଜରାଟର ଜେଟପୁରରେ ଜନ୍ମିତ ପଙ୍କଜ ଉଧାସଙ୍କର ବେଗମ ଅଖ୍ତର ଓ ମେହଦି ହାସନଙ୍କଠାରୁ ଗଜଲ ପ୍ରତି ଦୁର୍ବଳତା ସୃଷ୍ଟି ହୋଇଥିଲା। ନାମ ସାଜନ ମୋହରା ଫିଲ୍ମର ଗୀତ ସେ ଶୁଣିଛନ୍ତି। ସେ କେବେ ବି ପଙ୍କଜ ଉଧାସଙ୍କୁ ଭୁଲି ପାରିବେ ନାହିଁ। ତାଙ୍କ ଲୋକପ୍ରିୟ ଆଲବମ୍ ମଧ୍ୟରେ ରହିଛି ଚାନ୍ଦନୀ ରାତ ମେଁ, ନା କଜରେ କି ଧାର और आहिस्ता कीजिए बात, एक तरफ उसका घर, थोड़ी थोड़ी प्यार करो। संगीत କ୍ଷେତ୍ରକୁ ଅତୁଳନୀୟ ଅବଦାନ ପାଇଁ ପଙ୍କଜ ଉଧାସଙ୍କୁ ପଦ୍ମଶ୍ରୀ ଉପାଧି ମିଳିଛି। ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଜେପିରେ ମିଶିଲେ ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଗୀତା କୋଡ଼ା। ସିଂହଭୂମି ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଥିବା ଗୀତା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେପି ସଭାପତି ବାବୁଲାଲ ମାରାଣ୍ଡିଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଗୀତା କହିଛନ୍ତି, କଂଗ୍ରେସରେ ବର୍ତ୍ତମାନ ସନ୍ତୁଷ୍ଟିକରଣ ରାଜନୀତି ଚାଲିଛି। କେବଳ ପରିବାରବାଦୀ ଦଳର ମୂଳ ଲକ୍ଷ୍ୟ। ଏଭଳି ସ୍ଥିତିରେ ଅଣନିଶ୍ୱାସୀ ହୋଇ ସେ ଦଳ ଛାଡ଼ିଛନ୍ତି। ଝାଡ଼ଖଣ୍ଡରେ ବିଜେପି ଓ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ ମଧ୍ୟରେ ମେଣ୍ଟ ରହିଛି। ଗତ ନିର୍ବାଚନରେ ରାଜ୍ୟର 14ଟି ଲୋକସଭା ଆସନରୁ 12ଟି ମେଣ୍ଟ ସପକ୍ଷରେ ପଡ଼ିଥିଲା।